ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ବାଇପାସ୍ ନିର୍ମାଣ ପାଇଁ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ସହରର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ 4.2 କିଲୋମିଟର ରାସ୍ତା ନିର୍ମାଣ ନିମନ୍ତେ ଗୁମ୍ମା ବ୍ଲକ ଝାମି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସାତଟି ମୌଜାର ପ୍ରାୟ 33 ଏକର ଜମି ଅଧିଗ୍ରହଣ ହେବ। ଝାମି ଓ ବେତାଗୁଡ଼ା ମୌଜାରୁ 15 ଏକରରୁ ଅଧିକ ଜମି ନିଆଯିବ। ଉପଜିଲ୍ଲାପାଳ ଅନୁପ ପଣ୍ଡା, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଅଭିଷେକ ସେଠୀ ଏବଂ ତହସିଲଦାର ନାରାୟଣ ବେହେରା ପ୍ରମୁଖ ଯୋଗଦେଇ ଲୋକଙ୍କୁ ସରକାରୀ ନିୟମ ଓ କ୍ଷତିପୂରଣ ସମ୍ବନ୍ଧରେ ଅବଗତ କରାଇଥିଲେ। ଏହି ଅବସରରେ ଜମି ମାଲିକମାନେ ନିଜ ନିଜର ମତାମତ ଓ ସମସ୍ୟା ରଖିଥିଲେ। ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଯେ ଆସନ୍ତାକାଲି କତଲକଇଛା ଗ୍ରାମରେ ଏବଂ 5 ତାରିଖରେ ପାରଳାଖେମୁଣ୍ଡି ପୌର ପରିଷଦରେ ପରବର୍ତ୍ତୀ ଜନଶୁଣାଣି କରାଯିବ। ଗଜପତିରୁ ସୁରେଶ ଚନ୍ଦ୍ର ନାଗ ଏବଂ ଉପ୍ରିୟମ ନାୟକଙ୍କ ରିପୋର୍ଟ, ଖବର ତରଙ୍ଗ।
ଦେଖନ୍ତୁ, ଆପଣ ଜାଣିଥିବେ ଆମର ପାରଳାଖେମୁଣ୍ଡି ବାଇପାସ୍ ରାସ୍ତାକୁ ଦାବି ଥିଲା ଆମର ଦୀର୍ଘଦିନର। ସେଥି ନିମନ୍ତେ ଆମର ଗୋଟେ ଏଜେନ୍ସି ଅଛି, ଆମର ଅରୁଣ ଏଜେନ୍ସି। ସେ ଗୋଟେ SIA study କରିଥିଲେ, ଯାହାର ସାମାଜିକ ପ୍ରଭାବ କ'ଣ ପଡୁଛି ଅଞ୍ଚଳ ଉପରେ, ତାପରେ ଷ୍ଟଡି କରିଥିଲେ ଗୋଟେ ନେଇକି। ତ ତାପରେ ଆମେ ଆଜି ଝାମି ପଞ୍ଚାୟତରେ ଆଜି ଆମେ କରିଥିଲୁ ଜନଶୁଣାଣି, ଯେଉଁଥିରେ ଆମର ଝାମି ଏବଂ ବେତାଗୁଡ଼ା ଗାଁର ଗ୍ରାମବାସୀ ଯୋଗ ଦେଇଥିଲେ। ଆପଣ ଜାଣିଥିବେ ଯେ ବାଇପାସ୍ ରାସ୍ତା ଅଛି, ତାର ପ୍ଲାନ୍ ବି କରାହେଇଛି। ସେଟା ଆମର ସାତ ଗୋଟି ଗାଁ ଆଂଶିକ ରୂପେ ପ୍ରଭାବିତ ହେବ। ସେଥିମଧ୍ୟରୁ ଆମର ଗୁମ୍ମା ତହସିଲର ଝାମି ଏବଂ ବେତାଗୁଡ଼ା ଗାଁର ପାଖାପାଖି 15 ଏକରରୁ ଅଧିକ ଆମର ଏବେ ପ୍ରାଇଭେଟ ଜମି ଆକ୍ୱାର ହେବାର ସମ୍ଭାବନା ରହିଛି। ତ ତାକୁ ନେଇକି ଯାହାଙ୍କର ଜମି ଆକ୍ୱାର ହେବ କିମ୍ବା ଅଧିଗ୍ରହଣ ହେବ, ସେମାନଙ୍କୁ ଡାକିକି ଆଜି ଆଲୋଚନା କରାଗଲା। ତାଙ୍କର କ'ଣ ମତାମତ ଅଛି, ତାଙ୍କର କ'ଣ ସମସ୍ୟା ଅଛି, ସେମାନେ ସେ ବିଷୟରେ ଜଣାଇଲେ। ମୁଖ୍ୟତଃ ତାଙ୍କର ତିନିଟି ସମସ୍ୟା ଅଛି, ଯୋଉଟାକି ସେମାନେ ଆମକୁ ଆଜି ଅବଗତ କରାଇଲେ ଯେ କ୍ଷତିପୂରଣ ଯଦି ଦିଆହେବ ଗଭର୍ଣ୍ଣମେଣ୍ଟ ରେଟ୍ ଅନୁଯାୟୀ, ସେମାନେ କହୁଛନ୍ତି ଆଉ ଟିକେ ଅଧିକ ରେଟ୍ ଦେବା ପାଇଁ। ଯେହେତୁ ଅଧିକ ରେଟ୍ ଏଠି ଚାଲିଛି, ତ ତାଙ୍କର ଗୋଟେ ଡିମାଣ୍ଡ ରହୁଛି, ଯାହା ବି ରେଟ୍ ଚାଲିଛି ଏଠି, ସେ ଅନୁଯାୟୀ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେ ଉପରେ ଆମେ ଆଲୋଚନା କରିବୁ ବୋଲି ତାଙ୍କୁ ଆଶ୍ୱାସନା ଦେଲୁ ଏବଂ ତାଙ୍କର ଯାହା ଡିମାଣ୍ଡ ରହୁଛି, ଆମେ LP ମଧ୍ୟ କରିବୁ ଆମର ନୋଟ୍ରେ, ଡ୍ରାଫ୍ଟରେ, ତାକୁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ବୋଲି ଆମେ ତାଙ୍କୁ ଜଣେଇଲୁ। ତା ଛଡ଼ା କିଛି ଜଣ କହିଲେ ଯେ ଅଧିକ ଜମି ଅଧିଗ୍ରହଣ ହେଉଛି, ତାର ରିକ୍ୱାରମେଣ୍ଟ ନାହିଁ ବୋଲି, ତାକୁ ମଧ୍ୟ ଆମେ ଆଲୋଚନା କଲୁ। ଆମର ଯେହେତୁ ଷ୍ଟାଣ୍ଡାର୍ଡ ପ୍ଲାନ୍ ଯାହା ଅଛି, 150 ଫୁଟର ୱାଇଡର ରୋଡ ହେବ, ତାକୁ ଆମେ ନିଶ୍ଚିତ ରୂପେ ଆକ୍ୱାର କରିବା ପାଇଁ ଲକ୍ଷ୍ୟ ରଖିଛୁ ଏବଂ ଅନ୍ୟାନ୍ୟ ଯାହା ବି ତାଙ୍କର ଛୋଟ ମୋଟ ସମସ୍ୟା ଅଛି, ତାକୁ ଆମେ ଚେଷ୍ଟା କରିବୁ ସମାଧାନ କରିବା ପାଇଁ। ତା ମୁଖ୍ୟତଃ ମୋଟାମୋଟି ସମସ୍ତଙ୍କର ସହଯୋଗ ଯେହେତୁ ରହିଛି, ସମସ୍ତଙ୍କର ଫିଡବ୍ୟାକ୍ ପଜିଟିଭ ରହିଛି, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି ବାଇପାସ୍ ରାସ୍ତା ହେବ ବୋଲି। ଆପଣ ଜାଣିଥିବେ, ବାଇପାସ୍ ନିହାତି ଦରକାର ପାରଳାଖେମୁଣ୍ଡି ପାଇଁ, ଯେହେତୁ ଟାଉନର ଏକ୍ସପାନସନ ନାହିଁ ଆଉ ଟ୍ରାଫିକ ମଧ୍ୟ ସମସ୍ୟା ଅଧିକ ଅଛି। ଦିନ ବେଳେ ମଧ୍ୟ ଟାଉନ ଭିତରେ ଯିବା ଆସିବା କରିବା କଷ୍ଟକର ହୋଇପଡୁଛି, ଯାହାଦ୍ୱାରା କି ବଡ଼ ବଡ଼ ଗାଡ଼ି, ଟ୍ରକ୍ ମଧ୍ୟ ଯିବା ଆସିବା ବନ୍ଦ କରାଯାଇଛି, ବାରଣ କରାଯାଇଛି ଦିନ ବେଳେ। ତ ତାକୁ ଯଦି ସ୍ମୁଥଲି ଆମର ଯିବା ଆସିବା କରିପାରିବେ, ମୁଖ୍ୟତଃ ମୋହନା ସାଇଡରୁ ଗାଡ଼ି ଆସୁଛି 326 ଏ ଆମର NHରେ, ତାକୁ ଯେମିତି ଆମେ କାଶ୍ମୀର ସାଇଡ୍ ଯୋଉ ଅଛି ଷ୍ଟେଟ୍ ହାଇୱେ 4, ତା ସହିତ ଲିଙ୍କ କରାଯାଇପାରିବ ବିନା ପ୍ରୋବ୍ଲେମ, ତା ପାଇଁ ବାଇପାସ୍ ରୋଡଟି ନିର୍ମାଣ କରାଯିବାର ବ୍ୟବସ୍ଥା ରହିଛି। ତ ତାକୁ ଆଖି ଆଗରେ ରଖିକି ଆମେ ଆଜି ପ୍ରଥମ ଦିନରେ ଜାମି ପଞ୍ଚାୟତରେ ତାଙ୍କର କଲୁ ଜନଶୁଣାଣି। କାଲି ଆମର ଅଛି କତଲକଇଠା ପଞ୍ଚାୟତ ଗୋସାଣୀ ବ୍ଲକର ଏବଂ 5 ତାରିଖ 5 ମେରେ ମ୍ୟୁନିସିପାଲିଟିରେ ମଧ୍ୟ ତାର ଗୋଟେ ପ୍ରୋଗ୍ରାମ ରହିଛି। ତ ଏଇଭଳିଆ ଆମେ ସମସ୍ତ ଆଂଶିକ ପ୍ରଭାବିତ ଯେଉଁମାନେ ହେବେ, ତାଙ୍କୁ ଆମେ କନଫରେନ୍ସ ନେବୁ, ତାଙ୍କୁ ମତାମତ ନେବୁ। ତାଙ୍କର ବିନା ମତାମତ, ବିନା ସହଯୋଗରେ କୌଣସି କାମ ହେଇପାରିବନି। ତେଣୁ ସମସ୍ତ ଲୋକଙ୍କ ସହଯୋଗରେ ହିଁ ଆମେ ଏ ପ୍ରୋଜେକ୍ଟକୁ ଆରମ୍ଭ କରିବୁ ବୋଲି ଆଶା ରଖୁଛୁ।
ଏବେ କେତେ କିଲୋମିଟର ରାସ୍ତା ହେବ ଏବଂ କେତେ ଜମି ବର୍ତ୍ତମାନ ଏକ୍ୱିଜିସନ ହେଇଛି ଆଉ କେତେ ଜମି ବାକି ଅଛି?
ଆପଣ ଦେଖନ୍ତୁ, ଆମର 4.27 kilometre total ଆମର ରୋଡର ଲେନ୍ଥ ରହିଛି ଏବଂ ଜମି ଅଧିଗ୍ରହଣ ଯାହା ଅଛି ପ୍ରପୋଜାଲ, ପ୍ରାଇଭେଟ ଜମି ସର୍ବମୋଟ ଆମର 33.43 ଏକରର ପ୍ରାଇଭେଟ ଜମି ଅଧିଗ୍ରହଣ ହେବାର ଲକ୍ଷ୍ୟ ରଖୁଛୁ, ଯେଉଁଥିରେ ସାତ ଗୋଟି ଗାଁ ଆଂଶିକ ରୂପେ ପ୍ରଭାବିତ ହେବେ ବା ତାଙ୍କର ଜମି ଅଧିଗ୍ରହଣ ହେବ। ଯେଉଁଥିରେ ଆପଣଙ୍କର ରହୁଛି ମୁଖ୍ୟତଃ ଆମର ଗୁମ୍ମା ତହସିଲର ଜାମି ଏବଂ ବେତାଗୁଡ଼ା, ଆମର ଗୋସାଣୀ ତହସିଲ, ଗୋସାଣୀ ବ୍ଲକର କତଲକଇଠା ଗାଁର ଯାଜପୁର ଏବଂ ଜଗତସିଂହପୁର ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଣ୍ଡର ଯେଉଁ ଏରିଆ ଯାଉଛି, ସେଥିରେ ହାତୀବାଡ଼ି, ଗୋପୀନାଥପୁର ମୌଜା, ରେଲିସାହି ଏବଂ ପାରଳା ଖାସପା, ଏଭଳି ସାତ ଗୋଟି ମୌଜାର ପାଖାପାଖି 33.43 ଜମି ଅଧିଗ୍ରହଣ ହେବ। ଆଉ ଆଜି ପ୍ରାରମ୍ଭିକ ପ୍ରକ୍ରିୟା ଷ୍ଟାର୍ଟ ହେଲା, ଇନିସିଆଲ ଆଜି ମିଟିଂ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମିଟିଂ କରାଯିବ। ମିଟିଂ କଲା ପରେ ମଧ୍ୟ କାମ ଷ୍ଟାର୍ଟ ହେବ।
ଆମର ଆପଣମାନେ ଜାଣିଥିବେ ଯୋଉ ଆମର ବାଇପାସ୍ ରୋଡ ହଉଛି 4.27 କିଲୋମିଟରର, ଆମର ଯୋଉଟା ଆମର କନେକ୍ଟ କରିବ NH 326A କୁ ଆମର ଷ୍ଟେଟ୍ ହାଇୱେ 4 ସହିତ, ତାର ସାତ ଗୋଟି ଗ୍ରାମ ଆମର ପ୍ରଭାବିତ ହେଉଛି, ଯୋଉଠିକି ଆମେ ବେସରକାରୀ ଜମି ଆମେ ଅଧିଗ୍ରହଣ କରିବୁ। ତା ଭିତରୁ ଆଜି ଆମର ପ୍ରଥମ ପର୍ଯ୍ୟାୟରେ ଆଜି ଆମର ଦୁଇଟି ଗ୍ରାମ ପଞ୍ଚାୟତ, ଯୋଉଟାକି ଝାମି ଏବଂ ବେତାଗୁଡ଼ା ଗ୍ରାମ ପଞ୍ଚାୟତରେ ଆଜି ଆମର ଜନଶୁଣାଣି କାର୍ଯ୍ୟକ୍ରମ ହୋଇଯାଇଛି, ଯୋଉଥିରେ କି ଆମର ସମସ୍ତ ପ୍ରଭାବିତ ଗ୍ରାମ ପଞ୍ଚାୟତ ଗୁଡାକର ଜନସାଧାରଣ ଆସିଥିଲେ। ସେମାନେ ତାଙ୍କର ଗ୍ରିଭେନ୍ସ ସବୁ ଆମକୁ, ସେ ଯୋଉ ଗ୍ରିଭେନ୍ସ ଗୁଡାକ ଆମକୁ କହିଥିଲେ, ଆମେ ତାକୁ ସବୁ ରେକର୍ଡ କରିଛୁ।
ଆଉ ତା ସେଗୁଡ଼ାକ ସବୁ ତାପରେ ଆମର ଯୋଉଟା ଆମର ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହବ ଫାଇନାଲ, ସେଇଥିରେ ସେଟା ପବ୍ଲିଶ ହବ। ଆଉ ଆଗାମୀ ପର୍ଯ୍ୟାୟରେ ଆମେ ବାଇପାସକୁ କେମିତି ସକ୍ସେସଫୁଲ କରିକି କରିବୁ, ଏଇ ତା ପାଇଁ ବୋଲି ଏଇ ଆମର ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଆମର ଅନୁଷ୍ଠିତ ହୋଇଯାଇଛି।